ପିଲାମାନେ, ସପ୍ତମ ଶ୍ରେଣୀର ଭାଷା ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିରୁ କଳାମାଣିକରେ କବିତାଟି ପଢ଼ିବା। କଳାମାଣିକରେ କବିତାଟିର କବି କିଏ ଜାଣିଛ କି ପିଲାମାନେ? ଏହି କବିତାର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟର ଜଣେ ପ୍ରମୁଖ ସ୍ରଷ୍ଟା। ସେ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସରଳ ଗାଉଁଲି ଭାଷାରେ କବିତା ଲେଖୁଥିଲେ। ପରେ ଯେତେବେଳେ ସେ ବଡ଼ ହୋଇଗଲେ, ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ବହୁତ କାବ୍ୟ କବିତା ସେ ରଚନା କରିଛନ୍ତି। ତାଙ୍କର କାବ୍ୟ କବିତା ଗୁଡ଼ିକ ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୁଲେ ହୁଅଁଟି ଏସବୁ ତାଙ୍କର ଲୋକପ୍ରିୟ ସୃଷ୍ଟି। ଆଜି ଆମେ ଯେଉଁ କଳାମାଣିକରେ କବିତାଟି ପଢ଼ିବାକୁ ଯାଉଛେ, ଏହି କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଛି। ଏହି କାବ୍ୟରେ କବି ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଙ୍କର ଲୀଳାଖେଳା ବର୍ଣ୍ଣନା କରିଛନ୍ତି। ଏହି କଳାମାଣିକରେ ବୋଲି କବି ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଙ୍କୁ ହିଁ ବର୍ଣ୍ଣନା କରିଛନ୍ତି। ଅନେକ କବି ତାଙ୍କର କାବ୍ୟ କବିତାରେ ଶ୍ରୀକୃଷ୍ଣଙ୍କୁ ଭିନ୍ନ ଭିନ୍ନ ନାମରେ ଡାକିଛନ୍ତି, ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରିଛନ୍ତି। ଠିକ୍ ଯେମିତି ଗଣକବି ବୈଷ୍ଣବ ପାଣି ତାଙ୍କୁ ଦୁଃଖୀଧନ ଆଉ ନୀଳମଣି ବୋଲି ବର୍ଣ୍ଣନା କରିଥିଲେ। ମନେ ପଡ଼ୁଥିବ, ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ, ପଞ୍ଚମ ଶ୍ରେଣୀରେ ପଢ଼ିଥିଲ ଶ୍ରୀକୃଷ୍ଣଙ୍କ ବିଷୟରେ କବିତା। ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ିଥିଲ ଦୁଃଖୀଧନ ନୀଳମଣିରେ ଗଣକବି ବୈଷ୍ଣବ ପାଣି ଲେଖିଥିଲେ। ଠିକ୍ ସେମିତି ତୁମେ ମଧ୍ୟ ପଢ଼ିନାହଁ, ଆଉ ଏକ କବିତା ଅଛି ଗୋପାଳକୃଷ୍ଣଙ୍କ ଲେଖା, ସେଥିରେ ମଧ୍ୟ ସେ ତାଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ଆଉ ଏ ସମସ୍ତ ସମ୍ବୋଧନ ମାତା ଯଶୋଦାଙ୍କ ମୁଖରେ ସେ କରାଇଛନ୍ତି। ତୁମେମାନେ ତ ଶ୍ରୀକୃଷ୍ଣଙ୍କ ବିଷୟରେ ଶୁଣିଥିବ। ଶ୍ରୀକୃଷ୍ଣଙ୍କ ବାପା କିଏ କହିଲ? ତାଙ୍କର ମା କିଏ ଆଉ ବାପା କିଏ? ତାଙ୍କର ପ୍ରକୃତ ଜନ୍ମଦାତା ଆଉ ଜନ୍ମଦାତ୍ରୀ ହେଉଛନ୍ତି ବସୁଦେବ ଏବଂ ଦେବକୀ। ଦେବକୀ ବସୁଦେବଙ୍କ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ ବଢ଼ିଥିଲେ ଗୋପପୁରର ନନ୍ଦରାଜା ଆଉ ଯଶୋଦାରାଣୀଙ୍କ କୂଳରେ। ନନ୍ଦରାଜା ଆଉ ଯଶୋଦାରାଣୀ ଥିଲେ ଗୋପାଳ ରାଜା ଓ ରାଣୀ। ତାଙ୍କର କୂଳ ବ୍ୟବସାୟ ଥିଲା ଗୋରୁ ଗୋଠ ନେଇ ବଣକୁ ଚରାଇବାକୁ ଯିବା। ପ୍ରତିଦିନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସଖା ସହୋଦରମାନଙ୍କ ସହିତ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଉଥିଲେ ଏବଂ ଫେରିବା ସମୟରେ ରାସ୍ତାକୁ ଚାହିଁ ଅନେଇ ବସୁଥିଲେ ମା ଯଶୋଦାରାଣୀ। କାରଣ ତାଙ୍କର ଏକମାତ୍ର ପୁତ୍ର ଥିଲେ ଶ୍ରୀକୃଷ୍ଣ। ତାଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କୁ ସେ ଦୁଃଖୀଧନ, ନୀଳମଣି, କଳାମାଣିକ ଏମିତି ସମ୍ବୋଧନ କରୁଥିଲେ ଅତି ସ୍ନେହରେ। ଏଇ ଯେଉଁ କବିତା କଳାମାଣିକରେ, ଏଇଥିରେ ଜଣେ ମାତୃ ହୃଦୟର ବାତ୍ସଲ୍ୟ ମମତା ବର୍ଣ୍ଣନା କରାଯାଇଛି। ପିଲାମାନେ, ତୁମେ ଯେତେବେଳେ ଟିକେ ବାହାରକୁ ଯାଉଥିବ, ତୁମ ମା ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ୁଥିବେ। ତୁମ ପାଇଁ ବିଭିନ୍ନ ବିପଦର ଆଶଙ୍କା କରି ନିଜକୁ ଗାଳି ଦେଉଥିବେ। କାହିଁକି ନିଜେ ଛାଡ଼ିଦେଲେ ବୋଲି, ଏକୁଟିଆ ତୁମକୁ ବାହାରକୁ କାହିଁକି ଛାଡ଼ିଲେ ବୋଲି ବ୍ୟସ୍ତ ହେଉଥିବେ। ଠିକ୍ ସେହିପରି ଯଶୋଦାରାଣୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦଣ୍ଡେ ହେଲେ ପାଖରୁ ମୁରୁଛି ପାରୁନଥିଲେ। କିଛି ସମୟ ପାଇଁ ମଧ୍ୟ ସେ ତାଙ୍କୁ ଅନ୍ତର ହେବାକୁ ଦେଉନଥିଲେ। ବହୁତ ଭଲ ପାଉଥିଲେ ତାଙ୍କୁ। ସେଥିପାଇଁ ସେ ଏଇ କବିତା ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଗୋରୁ ଚରାଇବା ପାଇଁ, ଗୋରୁ ଚରାଇକି ଫେରିଲା ବେଳେ ଟିକେ ବିଳମ୍ବ ହେଇଯାଇଛି, ସନ୍ଧ୍ୟା ହେଇଯାଇଛି, କିନ୍ତୁ ସେ ଫେରି ନାହାନ୍ତି। ସେଥିପାଇଁ ସେ ମନ ଦୁଃଖରେ ବସି ବିଳାପ କରୁଛନ୍ତି। ପିଲାମାନେ, କବିତାର ପୃଷ୍ଠଭୂମି ତ ଜାଣିଲ। ତମ ପାଇଁ ଆଜି ଏଇ କଳାମାଣିକରେ କବିତାଟିକୁ ମୁଁ ସ୍ୱର ଧରି ଆବୃତ୍ତି କରୁଛି। ତମେମାନେ ସେହିପରି ସ୍ୱରରେ ଏହାକୁ ଗାଇବାକୁ ଘରେ ଅଭ୍ୟାସ କରିବ, ଚେଷ୍ଟା କରିବ। ତାପରେ ପରବର୍ତ୍ତୀ ଦିନ ଆମେ ଏହାର ଭାବାର୍ଥ ବୁଝିବା। ବର୍ତ୍ତମାନ ମୁଁ ତୁମକୁ ଗୀତଟି ଗାଇକି ଶୁଣାଉଛି, ତମେମାନେ ସେଇ ଅନୁସାରେ ଘରେ ଅଭ୍ୟାସ କରିବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, କଳା ମାଣିକରେ। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୁରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ, କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ତୁଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତା ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୁ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ। ପିଲାମାନେ, ତୁମେମାନେ ଗୀତଟିକୁ ଏହି ସ୍ୱରରେ ଆବୃତ୍ତି କରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଭାବାର୍ଥ ବୁଝିବା। ଆଜି ପାଇଁ ଏତିକି ରହୁଛି।